ଦେଖନ୍ତୁ ପିଲାମାନେ, ଆଜି ମୁଁ ଆପଣଙ୍କ ପାଇଁ ଇଂଲିଶ ଡେ 2 ଭିଡ଼ିଓଟି ନେଇ ଆସିଛି, ଯେଉଁଥିରେ କି ଆଜି ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଏବଂ ଏଇ ଭିଡ଼ିଓଟି OSSSC and constable communication apply କରୁଥିବା ପିଲା ଦୁଇ ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ଭିଡ଼ିଓଟି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି। OSSSCରେ ଆପଣଙ୍କର 40 ମାର୍କର ଇଂଲିଶ ଆସିବ ଏବଂ ଓଡ଼ିଶା ପୋଲିସ କନେଷ୍ଟବଳରେ ଆପଣ ଯେଉଁ 25 ମାର୍କ ରହୁଛି, ତା ଭିତରେ ଇଂଲିଶ ଇନକ୍ଲୁଡ଼ ହେଇକି ଆସିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆନ୍ସର୍ଟିକୁ ଦେଖନ୍ତୁ। ଆପଣ କମେଣ୍ଟରେ ପ୍ରଥମେ ଆନ୍ସର୍ ଦେବେ, ତାପରେ ଯାଇ ଆନ୍ସର୍ଟିକୁ ଦେଖିବେ। ଏବଂ ସବୁ ପିଲାମାନେ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଇଂଲିଶର ଡେ 2 ଆଣନ୍ତୁ, ସେଥିପାଇଁ ଆମେ ଭିଡ଼ିଓଟିକୁ ନେଇ ଆସିଛୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେ ସବସ୍କ୍ରାଇବର ବଢ଼ିବେ, ଆମେ ନୂଆ ନୂଆ ଭିଡ଼ିଓ ସେଇଭଳି ଅପଲୋଡ଼ କରିଚାଲିବୁ। ଆପଣଙ୍କର ସବୁ ପ୍ରକାର ସ୍ପେଶିଆଲ କ୍ଲାସ୍ ଆପଣଙ୍କର ଏବେ ଲଞ୍ଚ ହେବାକୁ ଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କମ୍ୟୁନିଟି ଯେତେ ଜଲ୍ଦି ଖୋଲିବ, ଆପଣଙ୍କ ପାଇଁ ସେତେ ନୂଆ ନୂଆ ସବୁ ଭିଡ଼ିଓ ଆସିବ। ଏହାର ପୂର୍ବ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଆପଣ ଦେଖିପାରୁଥିବେ, "Can you speak dash Spanish?" Dash ଜାଗାରେ ଆପଣଙ୍କର କ'ଣ ବସିବ? Option A, a; option B, an; option C, the; option D, no article. ଏଇଟା ଗୋଟେ ଆର୍ଟିକଲ୍ ରିଲେଟେଡ୍ କ୍ୱେଶ୍ଚିନ୍। ତ ପ୍ରଥମେ ଆନ୍ସର୍ଟି କମେଣ୍ଟ କରନ୍ତୁ, ତାପରେ ଆମେ ଆନ୍ସର୍ଟି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୋ ଆର୍ଟିକଲ୍। ଆପଣମାନେ ଜାଣିଥିବେ, କୌଣସି ଭାଷା ପୂର୍ବରୁ ଦ ବ୍ୟବହାର କରାଯାଏ ନାହିଁ। ମାନେ ଯେମିତି ଇଂଲିଶ ହେଇଗଲା କି ହିନ୍ଦୀ ହେଇଗଲା କି ଚାଇନିଜ୍ ହେଇଗଲା। କିନ୍ତୁ ଯଦି ସେ ଭାଷା ପରେ ଲାଙ୍ଗୁଏଜ୍ ୱାର୍ଡ଼ଟା ୟୁଜ୍ ହେଇଥିବ, ମାନେ ଯେମିତି ଧର ଇଂଲିଶ ଲାଙ୍ଗୁଏଜ୍, ସେଠି କୁହାହେବ ଦ ଇଂଲିଶ ଲାଙ୍ଗୁଏଜ୍ କି the Chinese language, the Hindi language, ଏଇ ଟାଇପ୍ର। ଯଦି ଲାଙ୍ଗୁଏଜ୍ ୟୁଜ୍ ହେଇଥିବ, ତାହେଲେ ଆପଣ ଦ ଲଗେଇବେ ତା ପୂର୍ବରୁ। ତାପର କ୍ୱେଶ୍ଚିନ୍ ଦେଖିବା। ଦେଇଛି, "She wants to become dash engineer." Option A, a; option B, an; option C, the; option D, no article. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନ୍। ଆନ୍ କାହିଁ ଲାଗିଲା? କାରଣ ଏଠି ଇଞ୍ଜିନିୟର ୟୁଜ୍ ହେଇଛି। ୱାର୍ଡ଼ଟା ଦେଖନ୍ତୁ, ଇଞ୍ଜିନିୟର, ଇ ଫାଷ୍ଟ ଅଛି। ଆପଣ ଜାଣିଥିବେ, A E I O U ଲାଗିଲା ମାନେ ଆନ୍ ଲାଗିବ। ତାପର କ୍ୱେଶ୍ଚିନ୍ ଦେଇଛି, "I saw dash one eyed person." Option A, a; option B, an; option C, the; option D, no article. ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଏ। ଆପଣ ଭାବୁଥିବେ, A E I O U use ହେଲେ ତ ଆନ୍ ଲାଗିବା କଥା, କାହିଁକି ଏ ଲାଗିଲା? କାରଣ ଏଇଟା ଗୋଟେ ଫାଷ୍ଟ ଯେଉଁ ଆମେ ଉଚ୍ଚାରଣ କରୁଛନ୍ତି, ଏଇଟା ଗୋଟେ କନସୋନାଣ୍ଟର ସାଉଣ୍ଡ ବାହାରୁଛି। One eyed, one, O N, one, ୱାନ୍ଟା ଗୋଟେ କନସୋନାଣ୍ଟ ସାଉଣ୍ଡ ବାହାରୁଛି, ସେଥିପାଇଁ ଏଠି ଏ ୟୁଜ୍ ହେଲା। ତାପର କ୍ୱେଶ୍ଚିନ୍ ଦେଇଛି, "My sister will come in dash day or two." Option A ଦେଇଛି ଆପଣଙ୍କର a, option B, an; option C, the; option D, no article. ଆପଣ ଜାଣିପାରୁଥିବେ, ଏଠି ସିମ୍ପଲି ଅପସନ୍ ଏ, ଏ ହେବ ଆନ୍ସର୍, ମାନେ "My sister will come in a day or two." ଏହାର ପର କ୍ୱେଶ୍ଚିନ୍ ଦେଇଛି, "You speak dash truth always." Option A ଦେଇଛି a, option B, an; option C, the; option D, no article. ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିପାରୁଥିବେ, option C, the. Next question ଆପଣଙ୍କୁ ଦେଇଛି, "Spring is dash best season of dash year." Option A, the and the, ମାନେ ଦୁଇଟା ଡ୍ୟାସ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଅପସନ୍ ଏ ଦେଇଛି ଦ ଆଉ ଦ, ଅପସନ୍ ବି ଏ ଆଉ ଏ, ଅପସନ୍ ସି ଦ ଆଉ ଏ, ଅପସନ୍ ଡି ଏ ଆଉ ସେକେଣ୍ଡଟାରେ କିଛି ନାହିଁ। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟି ପିଲାମାନେ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଦ ଆଉ ଦ, ମାନେ "Spring is the best season of the year." ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ ପିଲାମାନେ, "We had dash very nice meal. Dash vegetable were especially good. Option ଆପଣଙ୍କର ଦେଇଛି, ଏରେ ଦେଇଛି ଦ ଆଣ୍ଡ ଦ, ବି ହେଉଛି ଏ ଆଣ୍ଡ ଦ, ସି ହେଉଛି ଏ ଆଉ ନନ୍, ଡି ହେଉଛି ନନ୍ ଆଣ୍ଡ ଦ। ଆପଣଙ୍କର ଅପସନ୍ ହେବ ବି, ଏ ଆଣ୍ଡ ଦ। ମାନେ we had a very nice meal, the vegetable were especially good. ଆପଣମାନେ ଭାବୁଥିବେ, ପ୍ରଥମେ ଏ ୟୁଜ୍ ହେଲା, ତାପରେ ଦ କାହିଁ ୟୁଜ୍ ହେଲା? ପ୍ରଥମେ ଏ ୟୁଜ୍ ହେଲା ଏଥିପାଇଁ, କାରଣ ଯିଏ କହୁଛି ସେ ଗୋଟେ ଜେନେରାଲ ମିଲ୍ କଥା ଫାଷ୍ଟ କହୁଛି। ଫାଷ୍ଟ ୱାର୍ଡ଼ରେ କ'ଣ, ଫାଷ୍ଟ ସେଣ୍ଟେନ୍ସରେ କ'ଣ କହିଛି? We had a very nice meal. ମାନେ ଏ ଭେରି ନାଇସ୍ ମିଲ୍ ମାନେ ଏ କେଉଁଠି ଲାଗେ? ଯେଉଁଟା ଗୋଟେ ଜେନେରାଲ ମିଲ୍ କଥା ସେ କହୁଛି। ତାପରେ ଦ ଲାଗିଲା। ଦଟା ହେଉଛି କ'ଣ? ଦଟା ହେଉଛି ଗୋଟେ ଡେଫିନାଇଟ୍ ଆର୍ଟିକଲ। ମାନେ ସେକେଣ୍ଡ ସେଣ୍ଟେନ୍ସରେ କୁହାଗଲା ଯେ ମିଲ୍ସର ଭେଜିଟେବୁଲ୍ ବିଷୟରେ କୁହାଗଲା, ସେଥିପାଇଁ ଦ ଲାଗିଲା। ଡେଫିନାଇଟ୍ ଜିନିଷଟା ହେଇଗଲା। ମାନେ ସେଇ ମିଲ୍ର ଭେଜିଟେବୁଲ୍ ବିଷୟରେ କୁହାଗଲା, ସେଥିପାଇଁ ଦ ଲାଗିଲା। The vegetables were especially good. Next କ୍ୱେଶ୍ଚିନ୍ଟି ଦେଖନ୍ତୁ, ଆପଣଙ୍କର ଦେଇଛି, dash idea of helping dash man was unpleasant in itself. Option ଦେଇଛି A, the and a, option B, a and a, option C, the and the, option D, none and the. ଆପଣଙ୍କର ସଠିକ୍ ଉତ୍ତରଟି ହେବ ଦ ଆଣ୍ଡ the, ମାନେ option C, the idea of helping the man was unpleasant in itself. Next କ୍ୱେଶ୍ଚିନ୍ଟି ଆପଣ ଦେଇଛି, all dash books on dash top of the shelf belong to me. Option A, the and the, option B, none and the, option C, the and none, option D, none and a. ଆପଣଙ୍କର ସଠିକ୍ ଉତ୍ତରଟି ହେବ the and the. All the books on the top of the shelf belong to me. ଆପଣମାନେ ଏଇଟା ତ ଜାଣିପାରୁଥିବେ, ବହୁତ ସହଜ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। The game has come to dash end. Option A ଦେଇଛି ଏ, ଅପସନ୍ ବି ଦେଇଛି an, option C the, option D no article. ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା, ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାନ୍ତି, ଆନ୍ ହେବ କି ଦ ହେବ। ଏହାର ସଠିକ୍ ଉତ୍ତରଟି ହେବ option B, an. The game has come to an end. ଦେଖନ୍ତୁ ପିଲାମାନେ, ଏସବୁ ତ କିଛି ଆର୍ଟିକଲର କ୍ୱେଶ୍ଚିନ୍ ଥିଲା। ଏବେ ଆମେ କିଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ, a person who can endure pain or hardship without showing his feelings or complaining. ଏହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ନିଜର ଭାବନାକୁ ବା କଷ୍ଟ ଯେଉଁ ହେଉଛି ତାକୁ, ସେଇଟା କାହାକୁ ଶୋ କରେନି, ତାକୁ କ'ଣ କହନ୍ତି? ଅପସନ୍ ଦେଇଛି, option A, stoic, option B, agnostic, option C, ascetic, option D, pedant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଷ୍ଟୋଇକ୍। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, a person who believes that war and violence are unjustifiable. ମାନେ ଯେଉଁ ବ୍ୟକ୍ତି ଯୁଦ୍ଧ ଆଉ ଭାୟୋଲେନ୍ସକୁ ଅନଜଷ୍ଟିଫାଏବୁଲ୍ ବୋଲି ଭାବେ, ତାକୁ ୱାନ୍ ୱାର୍ଡ଼ରେ କ'ଣ କହନ୍ତି? ଅପସନ୍ ଏ ଦେଇଛି pessimist, option B, anarchist, option C, optimist, option D, pacifist. ଏବଂ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ପାସିଫିଷ୍ଟ। ପାସିଫିଷ୍ଟ ମାନେ ହେଉଛି ଶାନ୍ତିବାଦୀ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ଦେଇଛି, a government run by a king or a queen. ଏହାର ଅର୍ଥ ହେଉଛି, ରାଜା କିମ୍ବା ରାଣୀଙ୍କ ଦ୍ୱାରା ଚାଲୁଥିବା ସରକାରକୁ କ'ଣ କହନ୍ତି? Option A, plutocracy, option B, aristocracy, option C, monarchy, option D, oligarchy. ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମନାର୍କି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, one who is easily deceived. Option A, gullible, option B, gullible, option C, incorrigible, option D, infallible. ଆପଣଙ୍କର ସଠିକ୍ ଉତ୍ତରଟି ହେବ ଗୁଲିବୁଲ୍। ଏହାର ଅର୍ଥ ହେଉଛି, ଯିଏ ସହଜରେ ଧୋକା ଖାଇଯାଏ, ତାକୁ କହନ୍ତି। ଏହାର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, one who holds a post without any salary. Option A, highbrow, option B, volunteer, option C, Samaritan, option D, honorary. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅନରାରୀ। ଏହାର ଅର୍ଥ ହେଉଛି ଯିଏ ବିନା ଦରମାରେ କାମ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, that can't be approached easily. Option A, inevitable, option B, invincible, option C, inaccessible, option D, inaudible. ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି, ଇନ୍ଆକ୍ସେସିବଲ୍। ଏହାର ଅର୍ଥ ଯେଉଁଟାକି ସହଜରେ ପାଇହେବ ନାହିଁ, ମାନେ ଯାହାକୁ ସହଜରେ ପାଇହେବ ନାହିଁ, ତାକୁ କହନ୍ତି ଇନ୍ଆକ୍ସେସିବଲ୍। ଏହାର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, to prepare written material for publication by correcting or modifying it. Option A, edit, option B, summarize, option C, crop, option D, abridge. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏଡିଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଦେଇଛି, to spend winter in a dormant state. Option A, hoist, option B, hibernate, option C, convalesce, option D, connote. ଏହାର ସଠିକ୍ ଉତ୍ତରଟି ହେଉଛି ହାଇବରନେଟ୍, ମାନେ ଯେଉଁଟାକୁ ଆମେ ଶୀତ ସୁପ୍ତି କହନ୍ତି। ଏହାର ଅର୍ଥ ହେଉଛି ଶୀତ ସମୟଟାକୁ ଶୋଇକି ଯେଉଁମାନେ ବିତେଇ ଦିଅନ୍ତି, ମାନେ ଆପଣଙ୍କର ଭାଲୁ ଯେମିତି। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଦେଇଛି, a protected place for birds and animals. Option A, island, option B, bunker, option C, estuary, option D, sanctuary. ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ତ ଜାଣିଥିବେ, ସାଞ୍ଚୁରୀ, ମାନେ ଅଭୟାରଣ୍ୟ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଆପଣଙ୍କର ଦେଇଛି, one who travels by foot, ମାନେ ଯିଏ ପାଦରେ ଚାଲିକି ଯାଏ। Option A, propagandist, option B, pedestrian, option C, pediatrician, option D, protagonist. ଆପଣ ତ ଜାଣିଥିବେ ଏହାର ଆନ୍ସରଟି ଅପସନ୍ ବି, ପେଡେଷ୍ଟ୍ରିଆନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, ଆନିମଲ୍ସ ଲିଭିଂ ଇନ୍ ଫ୍ଲକ୍ସ, ଯେଉଁମାନେ ଦଳ କରିକି ରହନ୍ତି, ଯେଉଁ ପଶୁପକ୍ଷୀମାନେ ଦଳ କରିକି ରହନ୍ତି, ସେମାନଙ୍କୁ କ'ଣ କହନ୍ତି? Option A, bohemian, option B, gregarious, option C, social, option D, herbivorous. ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରେଗାରିୟସ୍। ତ ଇଂଲିଶରେ ଦେଖିଲେ ଆପଣମାନେ, ଆଜି ଆମେ କିଛି ଆର୍ଟିକଲର କ୍ୱେଶ୍ଚିନ୍ କଲେ ଏବଂ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କିଛି କଲେ ଏବଂ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ। ତେବେ ଏସବୁକୁ ଭଲ ଭାବରେ ଦେଖନ୍ତୁ। ଯଦି କିଛି ନ ବୁଝି ହେଇଛି, ତେବେ କମେଣ୍ଟ କରନ୍ତୁ ଏବଂ ଆପଣ ପରବର୍ତ୍ତୀ କ୍ଲାସ୍ରେ କେଉଁ ଟାଇପ୍ର ଇଂଲିଶ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ମାନେ ଆଣ୍ଟୋନିମ୍ କି ସିନୋନିମ୍ କି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ କି କ'ଣ, ସେଇଟା ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।